ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଅର୍ଜୁନ ବାବୁ ଆସିଗଲେ, ପଚାରିଦେଲେ, କହିଲେ, ହେ କେଳା ପୁଅ, ମୋ ଭାଇ କାହିଁକି ତଳକୁ ନତମସ୍ତକ ହୋଇ ବସିଛନ୍ତି?
କଣ ପାଇଁ ବସିଛନ୍ତି ପଚାରୁନା। ଆରେ
ଆଜି କେଳା କହିଦେଲେ, ଆପଣଙ୍କ ଭାଇ ପଣ କରିଥିଲେ, ଇଏ ସର୍ପ ପେଡ଼ିକାକୁ ଯଦି ଟେକିଦେବେ, ଇଏ ରାଜ ଅଶ୍ୱ ନେଇଯିବେ, ଆଉ ଯଦ୍ୟପି ନ ଟେକି ପାରିବେ, 12 ବର୍ଷ ବନବାସ ଯିବାକୁ ପଡିବ। ହଁ, ଆଜି ତମ ଭାଇ ଟେକି ପାରିଲେନି।
ଟେକି ନାହାନ୍ତି ତ।
ତମେ ଯଦି ତାଙ୍କ ଭାଇ, ଏ ଭାଇ କି ଭାଇ ସାହାଯ୍ୟ କରିବାକୁ ଆସିଛ,
ସାହାଯ୍ୟ କର।
ତମ ଭାଇଙ୍କ ପାଇଁ ଯୋଉ ସର୍ତ୍ତଟା ଥିଲା, ହେଲେ ତୁମ ପାଇଁ ତା ନାହିଁ ହେ।
ଥିଲା,
କାହିଁକି ଜାଣିଛ ନା? ତମ ପାଇଁ ଅଲଗା କଥା, ତମ ଭାଇଙ୍କ ପାଇଁ ହଉଛି ଅଲଗା କଥା। ଆରେ ଯୁଦ୍ଧ ଯଦି ଇଏ କରିବୁ ରେ, ଇଏ ସଙ୍ଗେ ଥିବ ଭାଇ। ବୀର ଯଦି ଖାଇବୁ ରେ, ଗୃହେ ଥିବ ଭାଇ। ଯୁଦ୍ଧ ଯଦି କରିବୁ ରେ, ସଙ୍ଗେ ଥିବ ଭାଇ। ଭାଇ କି ଭାଇ ସାହାଯ୍ୟ କରେ। ଆଁ? ତେଣୁ ଆଜି ଅର୍ଜୁନ ବାବୁ ଆସିଛନ୍ତି। ଆଜ୍ଞା, ଇଏ ଦ୍ୱାପର ଯୁଗର ଭାଇ କି ଦେଖିବା, ଟିକିଏ କଳି ଯୁଗର ଭାଇ କି ଦେଖିବା। ଆଁ? ଏ ବାପା, ଗୋଟିଏ ପଦ ମାଳିକା,
ମାଳିକା ପଦ ହଉ।
ଯାଇ ଫୁଲ ମାଳିକା।
ଆଳି ମାଳିକାରୁ ଟିକେ କାଢିଦେଲ।
ମାଳିକା କହିଲା, ଆଳି ମାଳିକା।
ଆରେ ଏ ନୂଆ ଯୁଗରେ ନୂଆ ନୂଆ କଥା। ମୋ ବାପା ମାନେ ପାଲା ଦେଖୁଛ? ପାଲା ଆଜ୍ଞା ଶିକ୍ଷଣିକ କଥା।
କଥା।
ପାଲାକୁ ବାପା ଦେଖିବ, ଭାଇ ଦେଖିବ, ଭଉଣୀ ଦେଖିବ, ସମସ୍ତେ ଆଜ୍ଞା ଦେଖିପାରିବେ।
କି ନାଚଟାକୁ ସମସ୍ତେ ଦେଖୁନାହାନ୍ତି କି?
ହଁ, ତେଣୁ ଆଜ୍ଞା ଇଏ ଯାତ୍ରା ଆଉ ଥିଏଟର ଇଏ ସେ ଆଜ୍ଞା ଦେଖିବ ମା, କେହି ଦେଖିପାରିବେନି।
ଗୋଟେ ମେଲୋଡି ହେଇଥାନ୍ତା, ସକାଳୁ ଗୋବର ବାଡ଼ି 15 ବାଲ୍ଟି ଦାଣ୍ଡରେ ଦରକାର।
ଆଜ୍ଞା।
ପରିଷ୍କାର କରିଦେଇଥାନ୍ତା। କମ ଲୋକ ହେଇଥାନ୍ତେ କି ଏଠି?
ତେଣୁ ଯାଇ ଫୁଲ ମାଳିକାରେ ମହାପୁରୁଷ ସୁନ୍ଦର କଥାବସ୍ତୁ ପ୍ରମାଣ କଲେ।
କଣ ପ୍ରମାଣ କଲେ? କଣ ମାଳିକା ପଢିଥିଲେ?
କଲେ ଏ ନୂଆ ଯୁଗ ନୂଆ କଥା, ଏ ବସି ଯାଇ ଫୁଲ କାନ ଡେରି, ଏ ପାଶୁଣି ଘୁରି ଯାଏ ମଥା, ଏ ପାଶୁଣି ଘୁରି ଯାଏ ମଥା। ସୁଜ୍ଞାନୀ ସଙ୍ଗ ବର୍ଜନ ତାସ ପସାରେ ମନ ଏ ପା ଘରେ ଘରେ ମଦ୍ୟ ପାନ।
କଲରା ଖାଇଲି ପିତା ତୁ ମରିଗଲେ
ଆଚ୍ଛା ବାୟକ ବାବୁ, ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରୁ ମୁଁ ପଦ ଗାଇଲି ଏ ଭାଇ ଭାଇଙ୍କ କଥା ପାଇଁ। ଆଁ? ନୂଆ ଯୁଗର ନୂଆ ନୂଆ କଥା। ମୋ କହିବାର ତାତ୍ପର୍ଯ୍ୟ, ଦ୍ୱାପର ଯୁଗର ଭାଇ ବାପା, ଇଏ କଳି ଯୁଗର ଭାଇ।
ଦେଖିବା।
ବାପ ପୁଅଙ୍କର ତୁମୁଳ ସଂଗ୍ରାମ, ଶାଶୁ ବୋହୂଙ୍କର ମଲ୍ଲ ଯୁଦ୍ଧ। ଆଁ? ତେଣୁ ମହାପୁରୁଷ ଲେଖିଲେ ଏ କଳି ଯୁଗର ରୀତିଗତି ଏଇଆ।
ହଉଛି ତ ହବ କଣ?
ସେତିକି ନୁହେଁ।
ଆହୁରି ଅଛି।
ଆଚ୍ଛା, ଆଉ ଗୋଟେ ପଦ ଗାଇବେ ଆପଣ, ଆଉ ଗୋଟିଏ ପଦ କହିବେ। ଆଁ?
ଦି ଚାରିଟା ଗାଉନାହାନ୍ତି।
କଲେ ମଠେ ମଦ ପିଏ ଯତି, ଇଏ ସ୍ୱାମୀ ଥାଉ ଥାଉ କରିବେ ପତି।
ସମ୍ଭାଳି ହଉଛି କି ଆଉ?
କିରେ, ତୁ କାହିଁ ଏମିତି ହଉଛୁ?
ଟିକେ ହଲେଇ ପାଳିଆ ପାଳ କଥା ଇଏ ହଲେଇ ଗଲେ।
ଆରେ ର ର, ମଠେ ମଦ ପିଏ ଯତି, ସ୍ୱାମୀ ଥାଉଁ ଥାଉଁ ବରିବେ
ଗରିବେ ପତି।
କହୁଛନ୍ତି ମୋ ସ୍ତ୍ରୀ ନେଇ ପଳେଇଲା ନା।
ହେଁ। ସାଧୁ।
ତମ ସ୍ତ୍ରୀ କାଳେ ଗୋଟେ ଟଲି ବାଲା ସାଙ୍ଗରେ ପଳେଇଛି।
ଏ ର, ମାମୁଙ୍କ ସ୍ତ୍ରୀ ପଳେଇଛି ଟଲି ବାଲା।
ହଁ, ପଳେଇଲା ପରା। ମୁଁ ଏକାଟିଆ ବୁଲୁଛି, ଆଉ ଗୋଟେ ଖୋଜୁଛି, ଦେଖିବା କଣ ହଉଛି।
ମଉସା, ଇଏ କଳି ଯୁଗର ନୀତି ନିୟମ ଏଭଳି ପ୍ରକାର ହବ।
ହଁ, ହଉଛି ତ ଆଉ କଣ?
ହଁ, ଯୋଉଠି ସାଧୁ ସନ୍ଥ ଲୋକମାନେ ଥିବେ, ସେଠିକି କେହି ଯିବେନି।
ହଁ ହଁ ନା ନା।
ହଁ, କରିବେ କଣ? କଥାରେ ନାହିଁ, ଇଏ ହରିନାମକୁ ଧକ୍କାଟିଏ, ହରିନାମକୁ ଧକ୍କାଟିଏ, ଇଏ ଅଣ୍ଟା ହଲାକୁ ଟଙ୍କାଟିଏ।
ଅଣ୍ଟା ହଲାକୁ ଟଙ୍କା ଟିଏ।
ନହେଲେ ରକା ପଶିଯିବ ଆଉ ଟାବଲେଟ ଖାଇବ।
ଅକା ପଶିଯିବ।
ହରିନାମକୁ ଧକ୍କାଟିଏ, ଅଣ୍ଟା ହଲାକୁ ଟଙ୍କାଟିଏ। ହଁ, ହରିନାମ ଯୋଉଠି କହିଲ, ଆମ ଧର୍ମ କଣ?
ଆମର ସନାତନ ଧର୍ମ।
ହଁ ହଁ।
ସନାତନ ଧର୍ମ, ବଢିଆ କଥା ଭାଇ କହିଛ।
ଆଜ୍ଞା, କୁହନ୍ତୁ।
ଆଁ?
ହଁ, କୁହ।
ଭାଇ ମୋର ଭଲରେ ବସିଲାଣି ଆଉ।
କୁହ।
ସେ ଧର୍ମିକା ଲୋକ ତ।
ସନାତନ ଧର୍ମର ନିୟମ କଣ?
ଭଗବତେ ବାସୁଦେବାୟ ଗୁରୁ ବ୍ରହ୍ମ।
ଇତି ଶ୍ରୀ ମଦ ଭାଗବତ ମହାପୁରାଣେ ପାରମହଂସ୍ୟଂ ସଂହିତାୟାଂ ବୟାଶିକ୍ଷାଂ ଦଶମ ସ୍କନ୍ଧେ ଶୁକ ବାହିଚ।
ହେ!
ସୁଖ ବାଞ୍ଚ।
ଆରେ ନା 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 ନା।
ନାଇଁ, ଶୁଣୁଛି ମୋ ଭାଇ।
କଥା ହଉଛି ତା ନୁହେଁ।
ଆଉ କଥା କଣ?
ଆଁ?
କଣ କଥା କୁହ।
ଆମର ଧର୍ମ ହଉଛି ସନାତନ ଧର୍ମ।
ଆଜ୍ଞା, ମୁଁ ତ ସେଇ କଥା କହୁଛି ନା।
ସନାତନ ଧର୍ମର ନିୟମ। ଏ ବାପା, ମହାପୁରୁଷ ଲେଖିଲେ କଣ କହିଲେ?
କଣ?
କହିଲେ, ଏ ବେକରେ ନଥିବ ମାଳ, ଇଏ ଲୁଙ୍ଗି ପିନ୍ଧୁଥିବେ ଧଳା, ତାହା ସର୍ବେ ହେବେ ନିର୍ମୂଳ।
ଆଖୁ ବାରି ଖସ ଖସ ଯଦୁଆ ଡାକୁଛି
ହେ!
ଆଚ୍ଛା ସୁଜନେ ହୋ।
କାହିଁକି ସବୁ ଏମିତି ହଉଛ?
ଯାହାହେଲେ ଇଏ
ନାଇଁ, ଆପଣ ଯୋଉ ସ୍ୱର ପକଉଛନ୍ତି ଆମର ତ ମନେ ପଡିଯାଉଛି।
ଆଁ? ଆରେ କଥା ହଉଛି ତା ନୁହେଁ।
ପ୍ରକୃତି ନୈବ ମୁସନ୍ତି ଯଦି ମୁତନ୍ତି ଟିକେ ଟିକେ।
ର।
ଇଏ ତ ସବୁ ପଣ୍ଡିତ।
ପାଟି ପୁରା ସ୍ୱଳ୍ପ।
ବାବୁରେ, କଥା ବସ୍ତୁ ତା ନୁହେଁ, ଇଏ ହଉଛି ମାଳିକା କଥା।
ଏଇ ଏଇ।
ମୁଁ ପଦ ଗାଇଛି।
କହିଲେ।
ବେକରେ ନଥିବ ମାଳ,
ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ,
ସରବେ
ତେଣୁ ସରବେ ହେବେ ନିର୍ମୂଳ।
ନିର୍ମୂଳ।
ମାନେ ସେ ରହିବେନି ଆଉ।
ଆଁ? ତେଣୁ ସର୍ବେ ହୋଇବେ ଅଳ୍ପ ଆୟୁଷ, ପାପେ ସକଳେ ଯିବେ ନାଶ।
ଆରେ ବାବା ବାବା।
ସନାତନ ଧର୍ମ ଖାଲି କହିଦେଲେ ହବନି।
ଆଉ?
ଏ ବାପା, ସନାତନ ଧର୍ମର ନିୟମ ଗାମିଛା ପିନ୍ଧିବା। ହଁ, ଆଉ ଭାଗବତ ଏବଂ ଗୀତା, ଭଗବାନଙ୍କର ମୁଖ ନିର୍ସୃତ ବାଣୀ, ତାକୁ ଅଧେ ଦି ଅଧ୍ୟା ପାଠ କରିବା, ବେକରେ ମାଳ ପିନ୍ଧିବା, ହଁ, ଦେହକୁ ଟିକେ ଶୌଚ କରିବା।
ପ୍ୟାଣ୍ଟ ସାର୍ଟ ପିନ୍ଧିବା।
ବର୍ତ୍ତମାନ ଅଛି କି?
ହଁ, ବୁଝୁ ନ ବୁଝୁ ପଢ ଗୀତା।
ହଁ?
ବୁଝୁ ନ ନରୁଚୁ ଖା ପିତା।
କାହା ପିତା?
ଆଉ ସେ
ତେଣୁ ଗୀତା ଭାଗବତକୁ ପଢିବା କଥା।
ହଁ।
ବର୍ତ୍ତମାନ ଆଉ ପଢୁନାହାନ୍ତି ରେ।
ଆଉ
ତେଣୁ ଭାଗବତ ଟୁଙ୍ଗି ବିନିମୟରେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରିକା ଭାଇ ଜଗତ ଭିତରେ ନାହିଁ। ହନୁମାନ ପରି ଭକ୍ତ ସଂସାର ଭିତରେ ନାହିଁ। ହେ ଲକ୍ଷ୍ମଣ ପରିକା ଭାଇ ଏ ଜଗତ ଭିତରେ ନାହିଁ। ହନୁମାନ ପରି ଭକ୍ତ ସଂସାର ଭିତରେ ନାହିଁ।
ଇଏ ଯୋଉ ଭକ୍ତି ଭାବ, କହିଲ ବାପା, ଭରତ ପରି ଆଉ ଭାଇ ଅଛି?
ଏଇ ନାଇଁ ନାଇଁ।
ଲକ୍ଷ୍ମଣ ପରି ଭାଇ ଅଛି? ମା ସୀତା ଠାକୁରାଣୀ ପରି ଆଉ ସତୀ ନାରୀ କିଏ ଅଛି? ତେଣୁ ଠାକୁରେ କହିଲେ, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ, ସରବେ ହେବେ ନିର୍ମୂଳ। ଏ ବାପା, ମାଳିକା ପଦ ଖାଲି ଗାଇଦେଲେ କହିଦେଲେ ହବନି। ତେଣୁ ମହାପୁରୁଷ ଲେଖିଲେ, ତଳ ଧାଡ଼ିରେ ଲେଖିଦେଲେ, ଛତିଆ ବଟ ଉପରେ ରହିକି ଲେଖିଦେଲେ। କଣ କହିଲେ? କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ ଇଏ ମହାକୈବଲ୍ୟ ହାଟ ବସିବ, ପୁଣି ବାଲି ଚୋର ମାରି ପୁଣି ବାଲି ଚୋର ମାରି। କାହିଁକି ଆଜ୍ଞା?
ଆଜ୍ଞା।
କହିଲେନି ଛତିଆ ଶ୍ରୀକ୍ଷେତ୍ର ହବ?
ଆଜ୍ଞା, କଣ କହିଲେ?
ମହାପୁରୁଷ କାହିଁକି କହିଲେ ଛତିଆ ଶ୍ରୀକ୍ଷେତ୍ର ହବ? ଆପଣ ମାନଙ୍କୁ ଗୋଟିଏ କଥା କହିବି, ପଦ୍ମବଉଷା ପଡିବନି କି? ଜାରକା ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ।
କୁଆଖିଆ କାହିଁ ଶ୍ରୀକ୍ଷେତ୍ର ନ ହବ?
ଏଇଆ ତ କାଇଁ ଡୁବୁରି ନ ହବ?
ହଁ, ଏ ବାପା, ସେଇ ତ କଥା। କଲା ତତ୍ଵ ବୁଝିଲେ ତୁଟେ
ଆରେ ଭବ ସାଗର।
କଲା ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ତରି ଯାନ୍ତି।
କିଏ କାହାକୁ ଏ କଥା କହିଥିଲେ?
କିଏ କାହାକୁ, କିଏ କାହାକୁ?
ଏ ବାପା, ଦିନକର କଥା, କେହି ନୁହନ୍ତି ଆଜ୍ଞା, ହରିଦାସ ମହାପୁରୁଷ ଚାଲିଛନ୍ତି ଶ୍ରୀକ୍ଷେତ୍ର ଦର୍ଶନ ଅଭିଳାଷରେ।
ହରିଦାସ ମହାପୁରୁଷ।
କରିଛନ୍ତି କଣ? ରୋଗାଗ୍ରସ୍ତ ଶରୀର ଆଜ୍ଞା, ଗୋଡ ଯୋଡାକ ଆଜ୍ଞା ଗୋଦର ଗୋଡ, ଅନ୍ତକୋଷ ରୋଗ ଶରୀରରେ। ମା ଶ୍ରୀକ୍ଷେତ୍ର ଧାମକୁ ଚାଲିଛନ୍ତି ପ୍ରଭୁଙ୍କ ଦର୍ଶନ ଅଭିଳାଷରେ। ହରିଦାସ ମହାପୁରୁଷ ଯିବା ସମୟରେ ପାବଛ ପାବଛ 22 ପାବଛ ଅତିକ୍ରମ କରିଗଲେଣି ଆଜ୍ଞା। ଯେତେବେଳେ ଅତିକ୍ରମ କରିଗଲେ ଆଜ୍ଞା, 4 ଦିନ ହେଲା କିଛି ଖାଇନାହାନ୍ତି, ଭୋକ ଉପାସରେ ଦେହଟା ଜଳି ଯାଉଛି। ସେତେବେଳ ସମୟରେ ଆଜ୍ଞା ପୁରୀକି ଯାଆନ୍ତି, ପଦଯାତ୍ରା କରିକି ଯାଆନ୍ତି, ଯାନବାହନର କିଛି ନଥିଲା ନାଇଁ। ମହାପୁରୁଷ ଚାଲିଛନ୍ତି, ଯିବା ସମୟରେ ଆଜ୍ଞା ପାବଛ ପାବଛ 22 ପାବଛ ଅତିକ୍ରମ କରି ଯାଇଛନ୍ତି। ଇଏ ଅତିକ୍ରମ କରିବା ତ ସଙ୍ଗେ ସଙ୍ଗେ ପଣ୍ଡା ମାନଙ୍କର ଦୃଷ୍ଟିଟା ପଡିଯାଇଛି। କହିଲେ, ଆରେ ହେ, ଆରେ ଏଭଳି ଗୋଟିଏ ବୁଢା
ଗୋଦର ଗୋଡ,
କଦାକାତ ପୁରୁଷ, ଇଏ କଣ କରୁଛି? ଏ ତ ବଡ ଆଶ୍ଚର୍ଯ୍ୟ ଲୋକ, ଇଏ ଏତେ ବାଟ ଆସିଲା କେମିତି? ପୁଣି ପାବଛ ପାବଛ 22 ପାବଛକୁ ରତ୍ନ ସିଂହାସନ ନିକଟକୁ ଆସି ଯାଉଛି। ପଣ୍ଡା ମାନେ ଆଜ୍ଞା ଥିଲେ, ବେକରେ ଏଭଳି ପ୍ରକାର ଗୋଟିଏ ଗୋଳଥା ଦେଲେ। ଯେତେବେଳେ ଆଜ୍ଞା ଗୋଳଥାଟିଏ ଯାଇଛନ୍ତି, ହରିଦାସ ମହାପୁରୁଷ ଆଜ୍ଞା 22 ପାବଛରେ ଗଡ଼ିଗଲେ। ପଣ୍ଡିତ ଯେତେବେଳେ ଗଡ଼ିଗଲେ, ବହୁ କଷ୍ଟ ମଷ୍ଟେ ଆଜ୍ଞା ଉଠିଛନ୍ତି। ଡାକିଦେଲେ, ରେ କାଳିଆ, ମତେ ପରା ଏ କଥା ବହୁ ବାଧୁଛି କାଳିଆ। କହିଲା, ଠାକୁରେ, ମତେ ବାଧିଲେ ଜାଣି କ୍ଷମା ଏ କର ହିଲେ ରମା, ଏ ରମଣ ଦଣ୍ଡେ ଦିଅ ଟାଳେ।
ରମଣ ଦଣ୍ଡେ ଦିଅ ଟାଳେ।
ଚିର ସୁନ୍ଦର ଚିନ୍ମୟ ଠାକୁରେ। ହଁ ପ୍ରଭୁ, ମୁଁ କଣ କଲି? ଯେତେବେଳେ ଆଜ୍ଞା 22 ପାବଛରୁ ଗଡ଼ି ପଡ଼ିଲେ, କହିଲା ଠାକୁରେ, ମତେ କାଳିଆ ଏ କଥା ବହୁତ ବାଧୁଛି ନା, ମୁଁ ଆଉ ସହି ପାରୁନି। ଆଜ୍ଞା ଗୋଟିଏ ଛଦମ ବେଶ, ହାଡ଼ିଦାସ ମହାପୁରୁଷ ଆଜ୍ଞା ସିଦ୍ଧ ପୁରୁଷ, ଗୋଟିଏ ଛଦମ ବେଶଟିଏ ରଚନା କଲେ। ହେ ମା, ସେ ଛଦ୍ମ ବେଶଟା କି ବେଶ? ଗୋଟିଏ ଧଳା କୁକୁର ରୂପକୁ ଧାରଣ କରିଛନ୍ତି ଆଜ୍ଞା। ଭୋକ ସହି ପାରୁନାହାନ୍ତି।
ନାଇଁ ନାଇଁ।
ପେଜ ନାଳୁଆରେ ପେଜ ଗୁଡାକୁ ଆଜ୍ଞା ପିଇଗଲେ। ଏଣେ ଆଜ୍ଞା ଯେତେବେଳେ ପେଜ ନାଳୁଆ ନିକଟକୁ ଚାଲି ଯାଇଛନ୍ତି, ତେଣେ ଆଜ୍ଞା ରତ୍ନ ସିଂହାସନ ଚହଲି ପଡ଼ିଲା। ଠାକୁରେ ଭକ୍ତ ବତ୍ସଳ ମୋ ଭାବଗ୍ରାହୀ କାଳିଆ ସାଆନ୍ତ, ଯେତେବେଳେ ରତ୍ନ ସିଂହାସନ ଚହଲି ପଡ଼ିଛି, ଭକ୍ତ ଯୋଉଠି ଭଗବାନ ସେଠି। ଠାକୁରେ ଚିନ୍ତା କଲେ, ମୋ ଭକ୍ତ ଯଦି ପେଜ ପିଇଲା, ତତ ସଙ୍ଗେ ସଙ୍ଗେ ଠାକୁରେ କଲେ କଣ? ଗୋଟିଏ କଳା କୁକୁର ରୂପକୁ ଧାରଣ କରି ଏ ପେଜ ନାଳୁଆରେ ପେଜ ଗୁଡାକ ପିଇଗଲେ ରେ। ଯେତେବେଳେ ପଣ୍ଡିତ ପେଜ ନାଳୁଆରେ ପେଜ ଗୁଡାକ ପିଇ ଯାଇଛନ୍ତି, ଏଇଠି ଆଜି ହାଡ଼ିଦାସ ମହାପୁରୁଷ ସିଦ୍ଧ ପୁରୁଷ ତ ବିଚାର କଲେ, ମୁଁ ଇଏ କାଳିଆ ନା ଇଏ କିଏ ସେ, ମୁଁ ଆକୁ ଟିକେ ଚିହ୍ନି
ଆରେ ବାବା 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 ବାବା,
ମୋ ମନକୁ କାହିଁକି ସନ୍ଦେହ ଆସୁଛି? ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ ବିମଳା ଦେବୀଙ୍କ ନିକଟରେ ଆଜ୍ଞା କଦଳୀ ଭୋଗ ଲାଗିଥାଏ। ହଁ, କଦଳୀ ଚୋପା ଗୁଡାକ ପଣ୍ଡିତେ ପଡିଛି। ସେଇ ସ୍ଥାନକୁ ଆଜ୍ଞା ହାଡ଼ିଦାସ ମହାପୁରୁଷ ଦୌଡ଼ି ଗଲେ। ଇଏ କଦଳୀ ଚୋପାଟାକୁ ଆଜ୍ଞା ଅଧେ ପାଟିରେ ପୁରେଇଛନ୍ତି। ହେଲେ ମୋ କାଳିଆ ଠାକୁରଙ୍କର ମନ ସହ୍ୟ ହେଲାନି, ଦୌଡ଼ି ଗଲେ ଆଜ୍ଞା। ଇଏ ଧଳା କୁକୁର ପାଟିରେ ଅଧା, କଳା କୁକୁର ପାଟିରେ କଦଳୀ ଚୋପା ଅଧା। ସେଇଠି ଆଜି ହାଡ଼ିଦାସ ମହାପୁରୁଷ କହିଲେ, କାଳିଆ, ମତେ ବାବା ତୁ କହ, ତୁ କିଏ ସେ, ମତେ ସତ କରି କହ। 60 ପଉଟି ଭୋଗ ଏ ନଟିଲା ତ ଇଏ କଦଳୀ ଚୋପାରେ ଭାଗ କଲ ଜଗନ୍ନାଥ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କି ହେବ ରେ ବନ୍ଧୁ ମୋର 60 ପଉଟେ, କଦଳୀ ଚୋପାରେ ମନ ରହିଗଲା ଲାଖି। ରାମ ସିୟା ରାମ
ସିୟା ରାମ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ କଣ ହବ, ମୋର କଦଳୀ ଚୋପାରେ ମନ ଲାଖି ରହୁଛି। ମୋର 60 ପଉଟି କିଛି ଲୋଡ଼ା ନାହିଁ। ସେଇଠି ଆଜି ହାଡ଼ିଦାସ ମହାପୁରୁଷ ପଣ୍ଡିତ ହାତ ଯୋଡ଼ି ଦେଲେ, କହିଲେ କାଳିଆ, ଦେଖିଲୁ ତୋ ପଣ୍ଡାମାନେ କିଭଳି ପାଦ ପ୍ରହେ ବେତରେ ପ୍ରହାର କରିଛନ୍ତି, ଆଉ ମୁଁ ଆସିବିନି ରେ।
ନା ନା ନା।
ମତେ ତୁ କଥା ଦେ କାଳିଆ, ଆଉ ମୁଁ ଆସିବିନି। ହାଡ଼ିଦାସ ମହାପୁରୁଷ କଥା କହିଛନ୍ତି, ଆଉ ଠାକୁରେ କଥା ଦେଇଛନ୍ତି, କହିଲେ ମୁଁ ଏଇ କଥା କହୁଛି, ଇଏ ଛତିଆ ଶ୍ରୀକ୍ଷେତ୍ର ହବ, ମହାକୈବଲ୍ୟ ହାଟ ବସିବ, ପୁଣି ବାଲିଚର ମାଡ଼ିଯିବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।